ଅତି ଶୀଘ୍ର ପୂଜା ମଣ୍ଡପକୁ ପଳେଇ ଆସ। ଏବେ ଆମର ଖୁଦୁରୁକୁଣୀ ବିସର୍ଜନ ହେବ, ତେଣୁକରି ଜଲ୍ଦି ଜଲ୍ଦି ପଳେଇ ଆସ। ମା ହେବେ ବିସର୍ଜନ।
କର ଦର୍ଶନ।
ଆଜି ଆମର ଖୁଦୁରୁକୁଣୀ ମା ହେବେ ବିସର୍ଜନ।
କିଏ ଅଛରେ ଭାଗ୍ୟବାନ, କର ଦର୍ଶନ।
ଠାକୁର ହୋଇବେ ଦୂର ବିଦେଶୀ।
ବିଦାୟ ଦିଅ ଗୋ ମା ମାଉସୀ। ଜୟ।
ଖୁଦୁରୁକୁଣୀ ମା କି ଜୟ। ପାଇଁ ଝିଅ କି ଜୟ। ପାଇଁ ଝିଅ କି ଜୟ।
ଦିଅ, ଖୋଲି ଦିଅ। ଏ ମନସା। ତ ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ମୁଇଁ ବି ଭଲ ହିଁ ଅଛି। ଆଉ ତୁମେ ଯେମିତିକି ଜାଣିଥିଲ କି ମୁଇଁ ଏଇ ମାନେ 3-4 ଦିନ ଆଗରୁ ହିଁ ମୁଇଁ ଗାଁକୁ ଯାଇଥିଲି। ଗାଁରେ ପୁଣି ଡେଲି କାମ ହେଲା। ତାପରେ ମୁଁ ଏଠି ବି ଆମ ଖୁଦୁରୁକୁଣୀ ଲାଷ୍ଟ ପାଳି ଥିଲା, ତ ସେଥିପାଇଁ ଆସିବା ପାଇଁ ପଡ଼ିଲା। ତାପରେ ଖୁଦୁରୁକୁଣୀ ଯେଉଁ ଆପଣମାନେ ଯେମିତି ଦେଖିଲେ କି ଆମ ପୂଜା ହେଲା, ଆସୁଙ୍କା ଆର ଦିନ ହିଁ ମାନେ ଏତିକି ମୁଁ ରାତିରେ ଏଠି ପହଞ୍ଚିଲି। ଆସିକି ସକାଳୁ ହିଁ ଆମ ପୂଜା ଆରମ୍ଭ ହେଇଗଲା। ପୁଣି ଦିନ ସାରା ଆମ ମାନେ ଏପଟେ ସେପଟେ ହେଲୁ, ଆପଣମାନେ ତ ଦେଖିଥିବେ। ତାପରୁ ରାତି ପୂଜା ବି ସରିଲା। ଆଉ ସକାଳୁ ମୋତେ ଏତିକି ଟାଇଟ୍ ଲାଗିଲା ଆଉ ଦେହଟା ମୋର ଏତିକି ଖରାପ ଲାଗିଲା ଯେ ଆଜି ମୁଁ ସକାଳୁ ପୂଜା ବି ଯାଇନି। ଆଉ ମୁଁ ତୁମକୁ କହିବା ପାଇଁ ଚାହୁଁଛି କି ଆଜି ଆମର ବିସର୍ଜନ ଅଛି ମା ଖୁଦୁରୁକୁଣୀଙ୍କର। ତ କେମିତି ଆମର ବିସର୍ଜନ ହେବ, କେମିତି ନାହିଁ, କ'ଣ ହେବ, ମୁଁ ସେଟା ଦେଖେଇବି ଆପଣମାନଙ୍କୁ। ତ ଏମିତି ହିଁ ବ୍ଲଗ୍ରେ ବନିକି ରହିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ଯେମିତିକି ବିସର୍ଜନଟା କେମିତି ହେବ, ଆମେ କେତେ ଏନ୍ଜୟ କରିବୁ, ସେଟା ଆପଣମାନେ ବ୍ଲଗ୍ରେ ବନିକି ଥିବେ। ତ ସେଠି ବାଜୁଛି ବାଜା ଆଉ ଏଠି ହେବ ପୂଜା। ଦେଖିପାରୁଥିବ, ମା ଆଜି ଆମଠୁ ବିଦାୟ ନେବେ।
ତ ଇନା ଫଟୋ ଉଠୁଛନ୍। ତ ଏବେ ମାଙ୍କ